ବାଣ୍ଟିକି ଖାଇବୁ। 2004 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି କଲେ। ଏବେ ଚୁକ୍ତିଭିତ୍ତିକ ନିଯୁକ୍ତି କୁଆଡ଼େ ପ୍ରତ୍ୟାହାର।
ଆଜି ଗାନ୍ଧୀ ମାର୍ଗ ପାଲଟିଛି ଜନସମୁଦ୍ର। ଖରା ବର୍ଷାକୁ ଖାତିର ନକରି ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ବିଦ୍ୟାଳୟ ଛାଡ଼ି ସମଗ୍ର ଓଡ଼ିଶାରୁ ଧାଇଁ ଆସିଛନ୍ତି। କାହା ପାଖରେ କ୍ରୋଧ, କାହା ବୁକୁରେ କୋହ, ଆଉ କାହାର ସରକାରଙ୍କ ପ୍ରତି ଥିବା ଅସନ୍ତୋଷ ଆଜି ସମାବେଶରେ ପ୍ରତିଫଳିତ ହୋଇଛି। ତାଙ୍କ ବେଳକୁ ସବୁ କିଛି ଆଉ ଆମ ବେଳକୁ କିଛି ନାହିଁ। ଏଭଳି ପ୍ରତାରଣା ଆମେ ସହିବୁ ନାହିଁ। ହକ୍ ନ ମିଳିବା ଯାଏଁ ରାସ୍ତାରୁ ହଟିବୁ ନାହିଁ। ଜେଲକୁ ନବାର ଥିଲେ ନିଅ, ମାରିଲେ ମାର। ଏମିତି ମରିବା ଅପେକ୍ଷା ଗଣତନ୍ତ୍ରର ମନ୍ଦିର ବିଧାନସଭା ସମ୍ମୁଖରେ ମରିବା ଭଲ। ଏହା ଥିଲା ବାରମ୍ବାର ପ୍ରତାରିତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାଷା। ବିଭିନ୍ନ ଦାବି ନେଇ ଆଜିଠୁ 3 ଦିନ ପାଇଁ ଅହରାତ୍ର ଧାରଣାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
ଦୀର୍ଘ ଦିନ ଧରି ଶିକ୍ଷକଟିଏ ବିଦ୍ୟାଳୟରେ କାମ କରୁଥିଲେ ବି ତା ପାଇଁ ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ ମଧ୍ୟ ନାହିଁ, ଏବଂ ଯେଉଁ ସେଭେନ୍ଥ ପେ ମଧ୍ୟ ପ୍ରଦାନ କରାଯାଇଛି, ଏଥିରୁ ମଧ୍ୟ 226 ଏବଂ 399 କାଟାଗୋରୀ ବିଦ୍ୟାଳୟ ମଧ୍ୟ ବାଦ ପଡ଼ିଛି। ଏ ନେଇ ସରକାରଙ୍କ ସହିତ ଯଦି ବା ସେମାନେ ବ୍ଲକ୍ ଗ୍ରାଣ୍ଟକୁ ଉତ୍ସ ପ୍ରଥାକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଅଦ୍ୟାବଧି ସେ ବ୍ଲକ୍ ଗ୍ରାଣ୍ଟ ଭିତରେ ମଧ୍ୟ ରଖିଛନ୍ତି, ସେଭେନ୍ଥ ପେ ବନ୍ଦ କରୁଛନ୍ତି, ପେନ୍ସନ୍ ବନ୍ଦ କରୁଛନ୍ତି, ଚାକିରି ସର୍ତ୍ତାବଳୀ ବନ୍ଦ କରୁଛନ୍ତି। ସରକାରଙ୍କ ପାଖରେ ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। 5ଟି ସଚିବ ବର୍ତ୍ତମାନ ରାଜନୀତି କରୁଛନ୍ତି। 5ଟି ସଚିବ ଏଭଳି କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ମଧ୍ୟ ତାଙ୍କ ପାଖରେ ଏକଥା ପହଞ୍ଚୁଥିଲେ ମଧ୍ୟ ସେ ଯେଉଁଠି ଭୋଟ ଅଛି, ଯେଉଁଠି ଭୋଟ ବ୍ୟାଙ୍କ ଅଛି, ସେ ସେଇଠି ହିଁ ଲୋକମାନଙ୍କ ସହିତ ରହୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଛନ୍ତି। ଏବଂ ଆମର ଯେଉଁ 110 ବାଳିକା ବିଦ୍ୟାଳୟ ହେଉ, 326 ବିଦ୍ୟାଳୟ ହେଉ ବା 399 ବିଦ୍ୟାଳୟ, ଏମାନେ ସେଭେନ୍ଥ ପେରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଦୁଃଖର କଥା, 194 ବିଦ୍ୟାଳୟ ଯେଉଁମାନେ ଆଜି 20-25 ବର୍ଷ ଧରି ବିଦ୍ୟାଳୟରେ କାମ କରୁଛନ୍ତି, ସେମାନେ ଟଙ୍କାଟିଏ ମଧ୍ୟ ଦରମା ପାଉନାହାନ୍ତି।
ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଆଜି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମଜିରେ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି। ରାଜରାସ୍ତାକୁ ଓହ୍ଲାଇଛନ୍ତି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ। ଲୋୟର ପିଏମଜିରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ହୋହାଲ୍ଲା। ବିଭିନ୍ନ ଦୃଷ୍ଟିକୋଣରୁ ସରକାରୀ ଅବହେଳା ପାଇଁ ନିଜର ଅଧିକାରରୁ ବଞ୍ଚିତ ହୋଇଥିବା ଏହି ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗୋଟିଏ ବିଦ୍ୟାଳୟ ଭିତରେ ସମାନ ଯୋଗ୍ୟତା ଥାଇ ମଧ୍ୟ ଶିକ୍ଷକମାନଙ୍କ ଭିତରେ ଦରମା ତାରତମ୍ୟ, ଚାକିରି ସର୍ତ୍ତାବଳୀ ଆଦିରେ ତାରତମ୍ୟ ରଖିନଥିବା କାରଣରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଶିକ୍ଷକ। ଆଜିଠୁ 3 ଦିନ ଯାଏଁ ଅହରାତ୍ର ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଶିକ୍ଷକ। ବିଶେଷ ଭାବେ ଚାକିରିର ସର୍ତ୍ତାବଳୀ ଓ ପେନ୍ସନ୍ ବ୍ୟବସ୍ଥାକୁ ଯୋଗାଇ ଦେବାକୁ ଦାବି କରିଛି ସଂଘ। ଶିକ୍ଷକଙ୍କୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରି ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଉଥିବା ଦାବି କରିଛନ୍ତି। ସ୍କୁଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବି ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।